ନମସ୍କାର, ଜନହିତ ଯୁବକ ସଂଘକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ପ୍ରଚଣ୍ଡ ଗ୍ରୀଷ୍ମ କବଳରେ ଏବେ ସାରା ବିଶ୍ୱ। ନାଳ ପୋଖରୀରୁ ପାଣି ଧୀରେ ଧୀରେ କମି କମି ଶୁଖିଗଲାଣି। ମଣିଷ ତ ମଣିଷ, ପଶୁ ପକ୍ଷୀ ବି ଏବେ ଗ୍ରୀଷ୍ମ ଲହରୀରେ ବେହାଲ। କଥା କହିପାରୁନଥିବା ପକ୍ଷୀମାନଙ୍କ ପାଇଁ ଏକ ପ୍ରୟାସ କରିଛି ଜନହିତ ଯୁବକ ସଂଘ, ବାଲେଶ୍ୱର, ଓଡ଼ିଶା। ସଂଘର ସଦସ୍ୟମାନଙ୍କ ଦ୍ୱାରା କିଛି ପାତ୍ରରେ ଖାଦ୍ୟ ଓ ଜଳ ରଖି ଗଛ ଡାଳରେ ବନ୍ଧାଯାଇଛି। କଥା କହିପାରୁନଥିବା ପକ୍ଷୀମାନଙ୍କ ସୁବିଧା ପାଇଁ ଏହି କାର୍ଯ୍ୟ କରାଯାଇଥିବ ବୋଲି କହି ସଂଘ ସମ୍ପାଦକ ପ୍ରହ୍ଲାଦ ଧଳ ଖୁସି ବ୍ୟକ୍ତ କରିଛନ୍ତି। ସଂଘ ସଭାପତି ସୁରେଶ ରାଉତ, ସମ୍ପାଦକ ପ୍ରହ୍ଲାଦ ଧଳ, ଉପଦେଷ୍ଟା କୁଞ୍ଜଲତା ମହନ୍ତ, ସଂଘ ସଦସ୍ୟ ରବୀନ୍ଦ୍ର ମହାରଣା, ଅଭିଷେକ ଗୁପ୍ତା, ଜ୍ଞାନରଞ୍ଜନ ବେହେରା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କୋଚିଆ କୋଇଲି ଗ୍ରାମ୍ୟ ଜଙ୍ଗଲ ଓ ଶୂନ୍ୟ ମଣ୍ଡପ ସ୍ଥିତ ପାର୍ଶ୍ୱବର୍ତ୍ତୀ ବୃକ୍ଷମାନଙ୍କରେ ପାତ୍ର ବନ୍ଧାଯାଇଥିଲା। ଏହି କାର୍ଯ୍ୟରେ କିଛି ସ୍ଥାନୀୟ ଯୁବକ ସାହାଯ୍ୟ କରିଥିବା ବେଳେ ପ୍ରସ୍ତୁତିରେ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ଛାତ୍ରଛାତ୍ରୀମାନେ ସାହାଯ୍ୟ କରିଥିଲେ। ଆଗ ଭଳି ବୃକ୍ଷରୋପଣ, ରକ୍ତଦାନ, ନାରୀ ସଶକ୍ତିକରଣ, ସଡ଼କ ସୁରକ୍ଷା, ଅସହାୟଙ୍କୁ ସହାୟତା ଆଗାମୀ ଦିନରେ ଜାରି ରହିବ ବୋଲି କହିଛନ୍ତି ସଂଘର ସଭାପତି ସୁରେଶ ରାଉତ। ଆମ ସଂଘ ସହିତ ଯୋଡ଼ି ହୋଇ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆମ ଯୋଗାଯୋଗ ନମ୍ବର କିମ୍ବା ଇମେଲ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି କିମ୍ବା କାର୍ଯ୍ୟଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଯେମିତି ହଲିବନି ଆଉ ପକ୍ଷୀଟା ବସିନି, ମାଟିଟା ଉଠିବନି, ସେଇ ହିସାବରେ ତୁ ବାହାର କର। 150 ଗ୍ରାମ ପକ୍ଷୀଟା ବସିନି।
ନା, ପକ୍ଷୀ ଗୋଟେ ବସିବ ମାନେ ତାର ୱେଟଟା 100 150।
150 ଗ୍ରାମ ଜିନିଷଟା ଯେମିତି ସମ୍ଭାଳିବ, ସେଇଭଳିଆ ବାନ୍ଧିବୁ। ଗୋଟେ ହେପଟେ ବାନ୍ଧିବୁ, ଗୋଟେ ଏପଟେ ବାନ୍ଧିବୁ, ପୁରା ୱେଟଟା ସମ୍ଭାଳିବ।
ସେଇଟା ଯୋଉ ପୁରା ଖାଞ୍ଜ ଭଳିଆ ଅଛି, ଗଳି ଗଳିଯିବ।
ଷ୍ଟ୍ରଙ୍ଗ ହେଇକି ବନ୍ଧା ହେଇଛି ନା?